କାଳ ହେଲା ପୋଲିସର ଗାଡ଼ି ଚେକିଂ। ରାସ୍ତାରେ ଗାଡ଼ି ଚେକିଂ ସମୟରେ ପୋଲିସକୁ ଭୟ କରି ଫେରାର ହେଉଥିବା ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଘଟଣାର 6 ଦିନ ପରେ ମିଳିଛି ଯୁବକଙ୍କର ମୃତଦେହ। ସୂଚନା ଅନୁସାରେ ଗଞ୍ଜାମ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖଣ୍ଡିଆନ ଗ୍ରାମର ରବୀନ୍ଦ୍ରନାଥ ବାରିକ ତାଙ୍କ ସାଙ୍ଗ ସୁବାସଙ୍କ ସହିତ ଗତ ଡିସେମ୍ବର 30 ତାରିଖରେ ଖଲିକୋଟ ଅଞ୍ଚଳର ଗୁହାରିଆପଟା ଗାଁକୁ ଯାଇଥିଲେ। ଫେରିବା ସମୟରେ ନିର୍ମଳଝର ମନ୍ଦିର ସମ୍ମୁଖରେ ପୋଲିସ ଚେକିଂ ବେଳେ ସେମାନଙ୍କୁ ପୋଲିସ ଧରିଥିଲା। ତେବେ ବାଇକ୍ ସମେତ ବାଇକ୍ ଚାଳକ ସୁବାସକୁ ପୋଲିସ ଧରିଥିବା ବେଳେ ରବୀନ୍ଦ୍ର ପାଖରେ ଥିବା ପାଚେରୀ ଡେଇଁ ରବୀନ୍ଦ୍ର ଚପଟ ମାରିଥିଲା। ତେବେ ପୋଲିସ ବାଇକ୍ ଏବଂ ସାଙ୍ଗ ସୁବାସକୁ ଥାନାକୁ ନେବା ସହିତ ସୁବାସକୁ ପଚରାଉଚରା କରି ଛାଡ଼ି ଦେଇଥିବା ବେଳେ ଏବେ ବି ଥାନାରେ ବାଇକ୍ ରହୁଛି। କିନ୍ତୁ ଚମ୍ପଟ ମାରିଥିବା ରବୀନ୍ଦ୍ରକୁ ପୋଲିସ ଆଉ ଖୋଜିବା ପାଇଁ ଚେଷ୍ଟା କରିନଥିଲା। ଘଟଣା ଜାଣିବା ପରେ ପରିବାର ଲୋକେ ଖଲିକୋଟ ପୋଲିସ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ପୋଲିସ ରବୀନ୍ଦ୍ର କୁଆଡ଼େ ଯାଇଛି ଜାଣିନଥିବା କହିଥିଲେ। ତେବେ ଦୀର୍ଘ 6 ଦିନ ପରେ ନିର୍ମଳଝର ମନ୍ଦିର ସାମ୍ନାରେ ଥିବା ପୋଖରୀରେ ଏକ ମୃତଦେହ ଭାସୁଥିବା ଲୋକେ ଦେଖିବା ପରେ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ଖଲିକୋଟ ପୋଲିସ ରବୀନ୍ଦ୍ରଙ୍କର ପରିବାର ଲୋକ ପହଞ୍ଚିବା ପରେ ପରିବାର ଲୋକ ରବୀନ୍ଦ୍ରଙ୍କ ଶବକୁ ଚିହ୍ନଟ କରିଛନ୍ତି।
ଗୁହାରିଆପାଟରୁ ରିଟର୍ଣ୍ଣ କରୁଥିଲେ, ଡ୍ରିଙ୍କ କ'ଣ ଟିକେ କରିଥିଲେ, ତାପରେ ଡ୍ରିଙ୍କ ବି ଧରିଥିଲେ। ତାପରେ ପୋଲିସ ତାଙ୍କୁ ପଚାରିଲା ପରେ ଚେକିଂ କରୁଥିଲା, ତାଙ୍କ ବାଇକ୍ ବି ବାଇକ୍ରେ ଆସୁଥିଲେ ତ ବାଇକ୍ ତାଙ୍କୁ ସର୍ଚ୍ଚ କରି ଧରିଲା। ତାପରେ ତାଙ୍କୁ ଚେକିଂ କଲା ପରେ ସେ ଡ୍ରିଙ୍କ ତାଙ୍କର ପଡ଼ିଗଲା। ତାପରେ ତାଙ୍କୁ ପୋଲିସ ଗୋଡ଼େଇଲା, ତାପରେ ସେ ପାଚେରୀ ଡେଇଁକିରି ପଳେଇଲେ। ପଳେଇଲା ପରେ ସେ ତାଙ୍କୁ ଆଉ ଖୋଜି ନାହାନ୍ତି ପୋଲିସ। ତା ବାଇକ୍ ତାଙ୍କେ ଥାନାକୁ ନେଇଗଲେ, ସେ ଲୋକକୁ ବି ଥାନାକୁ ନେଇକି ରଖିଲେ, କିନ୍ତୁ ଆମ ଘରକୁ ଇନଫର୍ମେସନ୍ କିଛି ଦେଇନାହାନ୍ତି। ସାଙ୍ଗ ଫୋନ୍ କରି କହିଲେ ତ ଏଇଠିକୁ ଆସ, ସେ ପୋଖରୀରେ ଗୋଟେ ଲୋକ ଭାସିକରି ସେ ତଳେ ଲାଗିଛି। ତାପରେ ଆମେ ଆସିକି ଦେଖିଲୁ, କିନ୍ତୁ ଜାଣିପାରୁନୁ ଯେ ସେଇଟା ଆମ ସ୍ୱାମୀ କି କ'ଣ, ଜାଣିପାରୁନୁ।
ପୋଲିସ ହେଲେ ତାର ପିଲାବେଳୁ ବି ପ୍ରବଳ ଭୟ ପୋଲିସ ପାଇଁ। ଯେକୌଣସି କେସ୍ ହେଲେ ପୋଲିସକୁ ସେ ବେଶୀ ଭୟ କରେ। ସେ ଭୟରେ କେବଳ ଯେତେବେଳେ ପୋଲିସ ଧରିଛନ୍ତି, ତା ପାଖରେ ତ ଡିଏଲ୍ ନାହିଁ, ସେ ପୋଲିସ ଧରିଛନ୍ତି, ସେ ଭୟରେ ଡେଇଁ ପଡ଼ିଛି ଚାରିପଟକୁ ଡେଇଁକିରି ଏସବୁ ହେଇଛି। ବାଇକ୍ ନେଇଗଲା, ତା ସାଥିରେ ଯେଉଁ ଲୋକ ଥିଲା ତାକୁ ନେଇଗଲା, ଏ ଗୋଟେ ଲୋକ ଦୌଡ଼ିଗଲା, ତାକୁ କେମିତି ପୋଲିସ ଖୋଜିଲାନି ଆଜି? ନାଇଁ, ଯାହା ବାଇକ୍ କିନ୍ତୁ ତାକୁ ପୋଲିସ ନେଲାନି, ଯିଏ ବାଇକ୍ ଚଲାଉଥିଲା ତାକୁ ପୋଲିସ ନେଇନି ବୋଲି। ବର୍ତ୍ତମାନ ପୋଲିସ ପାଖରେ ବାଇକ୍ ଅଛି, ବର୍ତ୍ତମାନ ପୋଲିସ ପାଖରେ ଅଛି। ସମ୍ପର୍କରେ ତାକୁ ଠିକ୍ ସେ ଇଏ ମିଳୁ, ନ୍ୟାୟ ମିଳୁ।
ନିର୍ମଳଝର ଫ୍ରଣ୍ଟରେ ହିଁ ପୋଲିସ ବାଲା ସର୍ଚ୍ଚ କରୁଥିଲେ। ସେ ଟାଇମ୍ରେ ଇଏ ଡ୍ରିଙ୍କ କରିଥିଲା, ତା ସ୍ମେଲ୍ ହେଲା କି କିଛି ବି ହେଲା, ତାକୁ ଆରେଷ୍ଟ କରିବାକୁ ଚାହିଁଲେ ବୋଧେ ସେ ପାଚେରୀ ଡେଇଁକି ଧାଇଁବା ପାଇଁ, ଧାଇଁ ଯିବା ପାଇଁ ଚେଷ୍ଟା କଲା। ସେ ଟାଇମ୍ରେ ପାଖରେ ଗୋଟେ 10 ହାତ ଡିଷ୍ଟାନ୍ସରେ ପୋଖରୀଟା ଅଛି, 10 ହାତ ବି ହେବନି, 5 ହାତ ଡିଷ୍ଟାନ୍ସ, ରାସ୍ତା ବି କୁଆଡ଼େ ନାହିଁ ସେ ଯାଇପାରିବା ପାଇଁ। ଯଦି ଚାହିଁଥାନ୍ତେ, ସର୍ଚ୍ଚ କରିଥାନ୍ତେ, ତାହେଲେ ବଞ୍ଚି ଯାଇଥାନ୍ତା ଗୋଟେ ଜୀବନ।